ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଭାରତୀୟ ମଜଦୁର ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ମିଳନୀ ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ। ଆଜି ପୂର୍ବାହ୍ନରେ ଭାରତୀୟ ମଜଦୁର ସଂଘ କେନ୍ଦ୍ରାପଡ଼ା ଜିଲ୍ଲାର ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ରାଜ୍ୟ ଅସଂଗଠିତ କ୍ଷେତ୍ର ପ୍ରମୁଖ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସମ୍ମିଳନୀକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ଭାରତୀୟ ମଜଦୁର ସଂଘର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ପାଣି ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ ବା ଅଧ୍ୟକ୍ଷତା କରିଥିଲେ ଏବଂ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ ଏବଂ କଟକ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଭାଗୀରଥି ବେହେରା, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ କୁମାର ଭୂୟାଁଙ୍କ ସମେତ All Odisha Anganwadi Ladies Workers Association Kendrapara ଜିଲ୍ଲା ଉପସଭାପତି ଏବଂ ନାରୀ ନେତ୍ରୀ ଅରୁନ୍ଧତୀ ଲେଙ୍କା ପ୍ରମୁଖ ମଞ୍ଚାସୀନ ଅତିଥିମାନେ ଉପସ୍ଥିତ ଶତାଧିକ ଶ୍ରମିକମାନଙ୍କୁ ଉଦ୍ବୋଧନ ଦେଇଥିଲେ।
Cuttack ଜିଲ୍ଲା ଭାରତୀୟ ମଜଦୁର ସଂଘର ସାଧାରଣ ସମ୍ପାଦକ, ଜଣେ ବହୁ ଯୁବ ସଂଗଠକ, ତାଙ୍କର ସାଙ୍ଗଠନିକ ଦକ୍ଷତା ଅନେକ ଅଛି।
ଉକ୍ତ ସମ୍ମିଳନୀରେ ଶ୍ରମିକ ନେତା କାର୍ଯ୍ୟକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ।
ବସୁଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସହ ସମ୍ପାଦିକା ତଥା
ଆହୁରି ମଧ୍ୟ ମଞ୍ଚାସୀନ ଅତିଥିମାନେ ତାଙ୍କ ନିଜ ନିଜ ଅଭିଭାଷଣରେ ସଂଗଠନର କାର୍ଯ୍ୟକୁ ଅଧିକରୁ ଅଧିକ ଆଗକୁ ସୁଦୃଢ଼ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ ସିଧାସଳଖ ଆମେ ଶୁଣିବା ମଞ୍ଚାସୀନ ଅତିଥିମାନେ ଗଣମାଧ୍ୟମ ଆଗରେ ଆଜିର ଅନୁଷ୍ଠିତ ସଭାକୁ ନେଇ କ'ଣ ଓ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି।
କଟକ ଜିଲ୍ଲାର ଭାରତୀୟ ମଜଦୁର ସଂଘର ସମ୍ପାଦକ ମାନନୀୟ ଭାଗୀରଥି ବେହେରାଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ।
କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
କଟକ ଜିଲ୍ଲାର ଭାରତୀୟ ମଜଦୁର ସଂଘର ସମ୍ପାଦକ ମାନନୀୟ ଭାଗୀରଥି ବେହେରାଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। କଟକ ଜିଲ୍ଲା ଭାରତୀୟ ମଜଦୁର ସଂଘର ସାଧାରଣ ସମ୍ପାଦକ, ଜଣେ ବହୁ ଯୁବ ସଂଗଠକ, ତାଙ୍କର ସାଙ୍ଗଠନିକ ଦକ୍ଷତା ଅନେକ ଅଛି। ବସୁଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସହ ସମ୍ପାଦିକା ତଥା।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ପ୍ରଭାତ କୁମାର ପାଣି, କେନ୍ଦ୍ରାପଡ଼ା ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି।
ଆଜ୍ଞା, ଯେଉଁ ବାର୍ଷିକ ସମ୍ମିଳନୀ ଟାଉନ୍ ହଲ୍ ପରିସରରେ କରାଯାଉଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ବାର୍ଷିକ ସମ୍ମିଳନୀ ଗୋଟେ ମାନେ ଏମିତି ଏକ ଅବସର, ଯେଉଁ ଅବସରରେ ଆମେ ଆମର ପରିବାରର, ଆମ କ୍ଷେତ୍ରର ସମସ୍ତ ସଦସ୍ୟମାନଙ୍କ ସହିତ ମାନେ ନିକଟସ୍ଥ ହେବାର ସୁଯୋଗ ପାଇଥାଉ। ଏସବୁର ବିଭିନ୍ନ ଆଲୋଚନା, ପର୍ଯ୍ୟାଲୋଚନା, ତର୍ଜମା ମଧ୍ୟ ହୋଇଥାଏ।
ମୁଖ୍ୟ ଆଭିମୁଖ୍ୟ କ'ଣ ଆଜିର ଯେଉଁ ସମ୍ମିଳନୀ କରାଯାଉଛି?
ସରକାରଙ୍କ ନୀତି ମୁଖ୍ୟ, ଶୁଣନ୍ତୁ, ସଂଗଠନର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ଏମିତି କୌଣସି ଗୋଟିଏ ଶ୍ରମିକ ରହିନଯାଉ ଯାହାର ନ୍ୟାଯ୍ୟ ଦାବି ସେ ପାଇପାରୁନଥିବ। ପ୍ରତ୍ୟେକ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ନ ମିଳିବା ପର୍ଯ୍ୟନ୍ତ ଭାରତୀୟ ମଜଦୁର ସଂଘ ତାର କାର୍ଯ୍ୟକୁ ନିରବିଚ୍ଛିନ୍ନ ଭାବେ ଜାରି ରଖିବ। ଏହି ଉଦ୍ଦେଶ୍ୟରେ ଆଜିର ସମ୍ମିଳନୀ। ପ୍ରତ୍ୟେକ ପୁରେ ପୁରେ ଯେଉଁ ଜାଗାରେ ଶ୍ରମିକମାନେ, ଯେଉଁ ଜାଗାରେ ଶ୍ରମଜୀବୀମାନେ ନିଜର ଅଧିକାର ପାଇପାରୁନାହାନ୍ତି, ନିଜର ଅଧିକାର ବଞ୍ଚିତ ହେଉଛନ୍ତି, ଶୋଷିତ ହେଉଛନ୍ତି, ସେ ଜାଗାରେ ଆମେ ପହଞ୍ଚିବୁ, ତାଙ୍କ ପାଖରେ ଯାଇ ପହଞ୍ଚିବୁ ଏବଂ ତାଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ପ୍ରଦାନ କରିବୁ। ଏ ଉଦ୍ଦେଶ୍ୟରେ ଭାରତୀୟ ମଜଦୁର ସଂଘର ଆଜି କାର୍ଯ୍ୟକ୍ରମ ଚାଲିଛି।
ଆଜି ଯେଉଁ ବୈଠକ ଅନୁଷ୍ଠିତ ହେଉଥିଲା, ଆଜ୍ଞା ପରିଚୟ ପ୍ରଦାନ କରିବେ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ ଅସଂଗଠିତ କ୍ଷେତ୍ର ପ୍ରମୁଖ।
ଆଜ୍ଞା, ଆଜି ମଜଦୁର ସଂଘର ବାର୍ଷିକ ସମ୍ମିଳନୀ କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ କରାଯାଉଛି, ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଭାରତୀୟ ମଜଦୁର ସଂଘ ଏକ ଭାରତବର୍ଷର ସର୍ବଶ୍ରେଷ୍ଠ, ବିଶ୍ୱର ଅଦ୍ୱିତୀୟ ସଂଗଠନ, ସମ୍ପୂର୍ଣ୍ଣ ଏକ ଅଣରାଜନୈତିକ ଶ୍ରମ ସଂଗଠନ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେତେ ସବୁ ଶ୍ରମଜୀବୀ ଅଛନ୍ତି, ସେ ସଂଗଠିତ ଅବସ୍ଥାରେ ଥାନ୍ତୁ, ଅସଂଗଠିତ ଅବସ୍ଥାରେ ଥାନ୍ତୁ, ସେମାନଙ୍କୁ ସଂଗଠିତ କରିବା ପାଇଁ ଭାରତୀୟ ମଜଦୁର ସଂଘ। ଆଜି ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ବାର୍ଷିକ ସମ୍ମିଳନୀରେ ଆମର ନିଷ୍ପତ୍ତି ହେଇଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଶୋଷିତ, ପୀଡ଼ିତ, ଚିର ନିଷ୍ପେଷିତ, ଅବହେଳିତ ଅବସ୍ଥାରେ ଥିବା ଯେତେ ପ୍ରକାର ଶ୍ରମଜୀବୀ, ସେମାନଙ୍କୁ ସଂଗଠିତ କରିବା।
ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି? ମୁଖ୍ୟ ଆଭିମୁଖ୍ୟ ଆଜିର
କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯାହା ଶ୍ରମଜୀବୀମାନଙ୍କ ପାଇଁ ନୀତି ନିୟମ, ଆଇନ କାନୁନ ହେଇଛି, ସେଇଟା ତାକୁ ଗ୍ରାସ ରୁଟ୍ରେ କାର୍ଯ୍ୟକାରୀ କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ଯଦି ସରକାର ଏ ଦିଗରେ ଅବହେଳା କରନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବ।
ଆଉ ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ସମଗ୍ର ଭାରତବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଲୋକଙ୍କୁ ଏକାଠି କରି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁମାନେ ଶ୍ରମଜୀବୀମାନଙ୍କ ପାଇଁ ଶ୍ରମିକ ମାରଣ ନୀତି ଅବଲମ୍ବନ କରିବେ, ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ତେଣୁ ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ବାର୍ଷିକ ସମ୍ମିଳନୀ।
ପରିଚୟ ପ୍ରଦାନ କରିବେ।
ମୁଁ ହରପ୍ରିୟା ରଣା, ଆମ ବ୍ଲକ ହେଉଛି କେନ୍ଦ୍ରାପଡ଼ା।
ଆପଣ କ'ଣ ଅଛନ୍ତି?
ମୁଁ ଲେବର ଅଛି। ଆଉ
ଆଜି ଯେଉଁ ବାର୍ଷିକ ସମ୍ମିଳନୀ ହେଉଛି ମଜଦୁର ସଂଘର, ଆପଣ ସେ ବିଷୟରେ କ'ଣ କହିବେ, ମନ୍ତବ୍ୟ ରଖିବେ?
ଆମେ ଯଦି ଦଳବଦ୍ଧ ଭାବରେ ଏକାଠି ରହିବା, ଆଉ ସରକାର ଆମ ପାଇଁ ଯେଉଁ ସୁବିଧା କିଛି କରୁନାହାନ୍ତି, ଆମର କାର୍ଡ଼ କରିଦେଇକି ରଖିଦେଇଛନ୍ତି, ଆମର ଯେଉଁ ସୁବିଧା ସବୁ ଲେଖିଦେଇଛନ୍ତି କାର୍ଡ଼ରେ ଯେ ଏଇ ଏଇ ସୁବିଧା ପାଇବେ।
ଆପଣ ଶତାଧିକ ପରିମାଣର ଲେବରମାନେ, ମଜଦୁର ସଂଘର କର୍ମୀମାନେ ଯୋଗ ଦେଇଛନ୍ତି।
ଆଜି ମୁଁ ରେଜିଷ୍ଟର କରିଛି ଯେ ଦେଇଛନ୍ତି,
ଯୋଗ ଦେଇଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ଅସୁବିଧା ସବୁ ରହିଛି ସେଟା କ'ଣ ସରକାର ପୂରଣ କରୁଛନ୍ତି?
ସେ କରୁନାହାନ୍ତି ବୋଲି ତ ଆଜି ଆମର ଏତେ ଲୋକ ସଂଗଠିତ ହେଇଛୁ ଆଜି।
କ'ଣ କ'ଣ ଆପଣଙ୍କର ଅସୁବିଧା ସବୁ ସମସ୍ୟା?
ଆମର ତ ଏଇ ଯେଉଁ କରୋନା ପଇସା ମିଳିଥିଲା ରିଲିଫ 1500 ଟଙ୍କା, ତାକୁ ଟୋଟାଲ ମିଳିନାହିଁ। ଆଉ ପିଲାଙ୍କର ଯେଉଁ ପାଠପଢ଼ା ଖର୍ଚ୍ଚ ମିଳିବା କଥା ସିଏ ବି ମିଳିନାହିଁ। ଆଉ ରହିଲା ଯେଉଁ ସୁବିଧା ସାଇକେଲ କି କିଛି କୌଣସି ସୁବିଧା।
ଶ୍ରମିକ ଶ୍ରେଣୀକୁ ମଧ୍ୟ ଅନ୍ୟାୟ ଅତ୍ୟାଚାର କରାଯାଉଛି, ବିଭିନ୍ନ ସମୟରେ ମଧ୍ୟ ତାଙ୍କୁ ଶୋଷଣ କରାଯାଉଛି। ଯେକୌଣସି ଲେବର ଅଫିସ ଗଲେ ମଧ୍ୟ ଆପଣ ପଇସା ନଦେଲେ କୌଣସି କାର୍ଡ଼ ହେଇପାରୁନି ଶ୍ରମିକମାନଙ୍କର। ଆପଣ ସେ ବିଷୟରେ କ'ଣ କହିବେ?
ସବୁଠୁ ଦୁଃଖ ଆଉ ଲଜ୍ଜାର ବିଷୟ, ଆମ ରାଜ୍ୟ ସରକାର ଘୋଷଣା କରିଲେ 30 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଦେଲେ, ଆଜି ବି 10 ଲକ୍ଷରୁ ଉର୍ଦ୍ଧ୍ୱ ପାଇପାରି ନାହାନ୍ତି। କାରଣ ନ ପାଇବାର ଅନେକ କାରଣ ରହିଛି। ଆମେ ଯେତେବେଳେ ଆନ୍ଦୋଳନ କରୁଛୁ ଜିଲ୍ଲା ଲେବୁଲରେ, ଜିଲ୍ଲା ଶ୍ରମ ଅଧିକାରୀ କହନ୍ତି ଆମର ଯେଉଁଠି 40 ଜଣ ଷ୍ଟାଫ୍ ଆମେ 10 ଜଣରେ କେମିତି କରିବୁ? ଆମେ ସେଠି ଡିମାଣ୍ଡ ଦେଉଛୁ ଖାଲି ପଡ଼ିଥିବା ପଦବୀ ପୂରଣ ହେଉ, ତା ସହିତ ଯେଉଁ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯେଉଁ 1500 ଟଙ୍କା ସରକାର ଦେୟ କରିଛନ୍ତି ତା ବାସ୍ତବରେ ଦିଆଯାଉନାହିଁ। କାହିଁକି ଦିଆଯାଉନାହିଁ ନା ରାଜ୍ୟ ଦେଲା ଆପଣଙ୍କର ଜିଲ୍ଲାକୁ, ଜିଲ୍ଲା ଦେଲେ କ'ଣ ଜିଲ୍ଲାପାଳଙ୍କୁ, ବିଡ଼ିଓକୁ, କେତେ ଲୋକ ପାଇଲେ କେତେ ଲୋକ ପାଇଲେ ନାହିଁ। ଏବଂ ଜିଲ୍ଲା ଶ୍ରମ ଅଧିକାରୀ କହୁଛନ୍ତି ମୋ ଜିଲ୍ଲାରେ କେନ୍ଦ୍ରାପଡ଼ା ଉଦାହରଣ ପାଇଁ 20,000 ଉର୍ଦ୍ଧ୍ୱ ଲୋକ ପାଇବା ପାଇଁ ହକଦାର ଅଛନ୍ତି, କିନ୍ତୁ ଆମେ ଟଙ୍କା ଦେଲା ପରେ ତାଙ୍କ ନାଁ ତାଲିକା ବି ଫେରି ପାରୁନାହାନ୍ତି। ଲୋକ ମରିଗଲେଣି, ମରିଗଲା ପରେ ବି ତାଙ୍କର ଯେଉଁ ଆପଣଙ୍କ ଆଇନଗତ ଯେଉଁ ସୁବିଧା ପାଇପାରୁନାହାନ୍ତି, ସାଇକେଲ ପାଇପାରୁନାହାନ୍ତି, ମ୍ୟାରେଜ୍ ପାଉନାହାନ୍ତି, ଡେଥର କିଛି ପାଇପାରୁନାହାନ୍ତି, ଏଜୁକେସନ୍ ପାଇଁ ବି ଯେଉଁ ଆପ୍ଲାଏ କରିଛନ୍ତି ତାହା ବି ସଠିକ୍ ରୂପେ ପାଇପାରୁନାହାନ୍ତି। ତେଣୁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ଆହ୍ୱାନରେ ସବୁ ଜିଲ୍ଲାରେ କରୁଛୁ, କେନ୍ଦ୍ରାପଡ଼ା ଜିଲ୍ଲାରେ କରୁଛୁ। ମାନେ ଗୋଟେ ଲୋକଟେ ରିନ୍ୟୁଆଲ୍ କରିବାକୁ ଯାଇକି ହେଇପାରୁନି। ଆଉ ଦୁଃଖ ଲଜ୍ଜାର ବିଷୟ ଆଜି ଗଣମାଧ୍ୟମରେ କହିବାକୁ ପଡ଼ୁଛି, ଆଗରେ ମାନୁଆଲ୍ ଥିଲା, ଗୋଟେ ଦିନରେ ଶହ ଶହ କାର୍ଡ଼ ତିଆରି କରିଦେଲେ, ଏବେ ଅନଲାଇନ୍ ହେଇଗଲା। ଅନଲାଇନ୍ ଯେତେବେଳେ ହେଇଗଲା ଗୋଟେ ଦିନରେ ବି ହେଇପାରୁନି। କିନ୍ତୁ ଯେଉଁମାନଙ୍କର ମାନୁଆଲରେ କାର୍ଡ଼ ହେଇଥିଲା, ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ଲକ୍ଷ ଲକ୍ଷ ଶ୍ରମଜୀବୀ, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଯଦି ଖୋଜିବେ ହଜାର ହଜାର ଶ୍ରମଜୀବୀମାନଙ୍କ ତାଙ୍କର କମ୍ପ୍ୟୁଟରକୁ ନାଁ ଯାଇନି ଆଜ୍ଞା। ସେ ଲୋକଟା ମରିଗଲା, ସେ ନାଁ ପାଇବାକୁ ଆସିଲେ କମ୍ପ୍ୟୁଟର କହୁଛି ତୁମ ନାଁ ନାହିଁ, ରିନ୍ୟୁଆଲ୍ କରିବାକୁ ଗଲେ ତୁମ ପାଇଁ ନାଁ ଗଲା କୁଆଡ଼େ, କାର୍ଡ଼ ତ ମୁଁ ଅରିଜିନାଲ୍ ଧରିଛି ନା। ସେମାନେ ସେତେବେଳେ କହୁଛନ୍ତି ତୁମର କମ୍ପ୍ୟୁଟରକୁ ଯଦି ଯାଇନି ସେଥିପାଇଁ ସରକାର ଦାୟୀ, ସାଧାରଣ ନିର୍ମାଣ ଶ୍ରମିକ ଦରକାର। ଆଉ ଆପଣ ଚିନ୍ତା କରନ୍ତୁ, ଜିଲ୍ଲା ହେଡ଼କ୍ୱାର୍ଟରକୁ କାହିଁକି ରାଜକନିକାର ଜଣେ ଲୋକ ଆସିବ? ଆମେ ବି କହୁଛୁ ସବୁ ବ୍ଲକ ଅଫିସର ଅଫିସ ହେବା ଦରକାର। ନିର୍ମାଣ ଶ୍ରମିକମାନଙ୍କର ଯାହା ପ୍ରାପ୍ୟ ପଇସା ସରକାର ନୀତି ନିୟମରେ କରିଛନ୍ତି ତାକୁ ଅବିଳମ୍ବେ ଦେବା ଦରକାର। କେବଳ ଭାଷଣବାଜି ଦେଲେ ହେବନି, ପେପର ଷ୍ଟେଟମେଣ୍ଟ ଦେଇଦେଲେ ହେବନି। ଆଜି ବି ଅଧା ଲୋକ ନ୍ୟାୟ ପାଇପାରୁନାହାନ୍ତି। ତେଣୁ ଆପଣମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସତ୍ୟ କଥାକୁ ଲୋକଲୋଚନକୁ ଆଣନ୍ତୁ, ସରକାରଙ୍କ ପାଖରେ ପ୍ରକାଶ କରନ୍ତୁ। ରିଏଲି ଯେଉଁମାନେ ନିର୍ମାଣ ଶ୍ରମିକ ପାଇଁ ଯାହା ହକଦାର ପାଇବା ପାଇଁ ସରକାର କାଗଜ କଲମ ଟିଭି ରେଡ଼ିଓରେ କରିଦେଲେ, ବାସ୍ତବରେ ନିର୍ମାଣ ଶ୍ରମିକଟି ତାର ସୁବିଧା ସୁଯୋଗ ପାଇପାରୁନାହିଁ। ତେଣୁ ପାଇବା ପାଇଁ ଆମେ ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ।